ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ବହୁତ ଭଲ ଗପଟିଏ ନେଇ ଆସିଛି। ଗପଟିର ନାମ ହେଲା ବଗ ଓ ବିଲୁଆ। ଗୋଟିଏ ହରିପୁର ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ବିଲୁଆ ଆଉ ବଗ ରହୁଥିଲେ। ବିଲୁଆ ଭାରି ଚତୁର ଥିଲା ଆଉ ବହୁତ ଦୁଷ୍ଟ ଥିଲା। ସେ ଦିନେ କ'ଣ ହେଇଛି ନା, ଜଙ୍ଗଲରେ ସକାଳୁ ସକାଳୁ ସେ ବୁଲୁଛି। ସେ କହିଲା, ଆଜି କ'ଣ ଗୋଟେ କରିବାକୁ ହେବ। ବଗକୁ ଦେଖିଲା, ବଗ ଯାଉଥିଲା। ଯାଇକି ବଗକୁ କହିଲା, ବଗ ଭାଇ, ବଗ ଭାଇ, କୁଆଡ଼େ ଚାଲିଲ? ଆଜି ଆମ ଘରକୁ ଆସିବ ଦ୍ୱିପହରେ। ମୁଁ ବହୁତ ଭଲ ସ୍ୱାଦିଷ୍ଟ କ୍ଷୀରି ତିଆରି କରେ, ତୁମକୁ ମୁଁ ନିମନ୍ତ୍ରଣ କଲି, ତୁମେ ଆଜି ଦ୍ୱିପହରେ ଆସିବ। ବଗ ସେଇଠୁ କହୁଛି ବିଲୁଆ ଭାଇକୁ, ବିଲୁଆ ଭାଇ, ବିଲୁଆ ଭାଇ, ହଉ, ତୁମେ ଯଦି ଏତେ ଶ୍ରଦ୍ଧାରେ ମୋତେ ଡାକିଲଣି, ମୁଁ ମନା କରିପାରିବି ନା? ହଉ, ମୁଁ ଯିବି। ଦ୍ୱିପହର ହେଲା, ବଗ ଗଲା ବିଲୁଆ ଘରକୁ। ବିଲୁଆ ବହୁତ ସତର୍କତାର ସହିତ କ୍ଷୀରି ରାନ୍ଧିଥିଲା। ବିଲୁଆ କ'ଣ କଲା ନା, ଗୋଟିଏ ଓସାରିଆ ବଡ଼ ବଡ଼ ଥାଳିରେ କ୍ଷୀରି ବାଢ଼ିଦେଲା। ଦୁଇଟା ଥାଳିରେ, ଗୋଟିଏ ବଗକୁ ଦେଲା ଆଉ ଗୋଟିଏ ସିଏ ଖାଇଲା। ବଗ ତ ଓସାରିଆ ଥାଳିରେ ତ ଖାଇପାରିବନି, ତାର ତ ଥୁଣ୍ଟ ବଡ଼, ସେ ଖାଇପାରିଲାନି, ବହୁତ ମନ କଷ୍ଟ କଲା। ବିଲୁଆ କିନ୍ତୁ ଚାଟି ଚାଟି ସବୁ ଖାଇଦେଲା କ୍ଷୀରି, ଆଉ ବଗକୁ ଦେଖିକି ହସୁଥିଲା। ବଗକୁ ବହୁତ କଷ୍ଟ ହେଲା। ସେଇଠୁ ଇଏ ବିଲୁଆ କହୁଛି, ବଗ ଭାଇ, ବଗ ଭାଇ, ଆଜି କ୍ଷୀରି ବଢ଼ିଆ ହେଇଛି ନା? ମୁଁ ବଢ଼ିଆ ରାନ୍ଧିଛି ନା? ତୁମେ ଯଦି ଖାଇପାରୁନ, ତାହେଲେ ତୁମ କ୍ଷୀରିଟା ମୋତେ ଦେଇଦିଅ, ମୁଁ ଖାଇଦେବି। ବଗ କହିଲା, ହଉ, ନେଇଯାଅ। ଆଉ ସେ ଖାଇସାରିଲା ପରେ ବିଲୁଆ ବଗ କହିଲା, ହଉ ବିଲୁଆ ଭାଇ, ମୁଁ ଆସୁଛି। ସେ ବହୁତ ଦୁଃଖ କଷ୍ଟ ଆଉ ଅପମାନ ପାଇ ବିଲୁଆ ଠାରୁ ବିଦାୟ ନେଲା। ପୁଣି କିଛି ଦିନ ଗଲା। କିଛି ଦିନ ପରେ ବଗ ବିଲୁଆ ଘରକୁ ଆସିଲା। ଆସିକି କହିଲା, ବିଲୁଆ ଭାଇ, ବିଲୁଆ ଭାଇ, ମୁଁ ଆଜି ରାତିରେ ମାଉଁସ ତରକାରୀ ରାନ୍ଧିବି, ତୁମକୁ ନିମନ୍ତ୍ରଣ କଲି, ତୁମେ ଯିବ। ଇଏ ବିଲୁଆ ମାଉଁସ ତରକାରୀ କଥା ଶୁଣିକି ତା ପାଟିରେ ତ ଲାଳ ବହିଲା। ସେ ଆଉ ବଗକୁ ମନା କରିପାରିଲାନି। କହିଲା, ହଁ ହଁ, ମୁଁ ନିଶ୍ଚୟ ଯିମି, ତୁମେ ନିମନ୍ତ୍ରଣ କରିଛ, ମୁଁ ଆଉ ପୁଣି ଯିବିନି ନା? ହଁ ହଁ, ମୁଁ ଯାଇ ପହଞ୍ଚିବି ରାତିରେ। ରାତି ହେଲା, ଇଏ ବଗ ତ ରାନ୍ଧି ସାରି ମାଉଁସ ତରକାରୀ ଛୋଟ ମୁହଁ ଥିବା ପାତ୍ରରେ ବାଢ଼ି ଦେଲା ତରକାରୀ, ଆଉ ଲମ୍ବା ଲମ୍ବା ଛୋଟ ମୁହଁ ଥିବା ପାତ୍ରରେ ମାଉଁସ ତରକାରୀ ସବୁ ବାଢ଼ି ଦେଲା। ବିଲୁଆ ଆସି ପହଞ୍ଚିଲା। ମାଉଁସ ତରକାରୀର ଯୋଉ ବାସ୍ନା, ବିଲୁଆ ପାଟିରୁ ଲାଳ ବୋହି ଆସୁଥିଲା। ବିଲୁଆ ତ ପେଟ ଖାଲି କରି ଯାଇଛି, ମାଉଁସ ତରକାରୀ ଖାଇବ। ଯାଇ ପହଞ୍ଚିଲା। ଇଏ ବଗର ଲମ୍ବା ଥୁଣ୍ଟ ଥିବା ଯୋଗୁ ସେ ଲମ୍ବା ପାତ୍ର ଆଉ ଛୋଟିଆ ମୁହଁ ଥିବା ପାତ୍ରରେ ସେ ବହୁତ ଭଲ ଭାବରେ ଖାଇପାରିଲା। କିନ୍ତୁ ବିଲୁଆ ଯାହା ପାତ୍ର ଉପରେ ଲାଗିଥିଲା ମାଉଁସ ତରକାରୀ ସବୁ ସେ ଚାଟି ଚାଟି ଖାଇଲା, ଭଲ ଭାବରେ ଖାଇପାରିଲା ନାହିଁ। ସେ ସେଇଠୁ ସେ ଯାଇ ବିଲୁଆ।
ଜାଣିପାରିଲା ଯେ ସେଦିନ ବଗକୁ ଯେଉଁଭଳି ଭାବେ ଅତିଥି ଚର୍ଚ୍ଚା କରିଥିଲା, ଆଜି ବଗ ତାର ବି ସେଇଭଳି ଅତିଥି ଚର୍ଚ୍ଚା କରିଛି। ବିଚାରା ବିଲୁଆ କଣ ବା କରିପାରିବ? ବିଲୁଆ ତାର ବୁଦ୍ଧି ଶିଖିଲା। ହଉ ହଉ ପିଲାମାନେ, ତୁମେମାନେ ଏଥିରୁ କଣ ଶିଖିଲ? ଆଜି ପର୍ଯ୍ୟନ୍ତ ବଡ଼ମାନେ କହି ଆସିଛନ୍ତି, ତୁମେମାନେ ଯେଉଁପରି ଭାବେ ଅତିଥି ଚର୍ଚ୍ଚା କରିବ, ତୁମେମାନେ ବି ସେଇଭଳି ଅତିଥି ଚର୍ଚ୍ଚା ପାଇବ। ଜାଣିପାରିଲ ନା ପିଲାମାନେ? ହଉ ପିଲାମାନେ, ମୁଁ ରହୁଛି। ପିଲାମାନେ, ଯଦି ତୁମମାନଙ୍କୁ ଏହି ଗପଟି ଭଲ ଲାଗିଥିବ, ତେବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ରହୁଛି ପିଲାମାନେ, ମୁଁ ତୁମର ଅତି ପ୍ରିୟ ଏବଂ ଅତି ନିଜର ଆଇମା।